ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କସାବରାସ୍ଥିତ ହେଲୋ ପଏଣ୍ଟର ସୌନ୍ଦର୍ଯ୍ୟକରଣ ନାଁରେ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର ହୋଇ ଖର୍ଚ୍ଚ କରାଯାଇଛି। କିନ୍ତୁ ଆଜି ସୁଦ୍ଧା ଏହି ସ୍ଥାନର ବିକାଶର ଚିତ୍ର ବଦଳି ପାରିଲା ନାହିଁ। ଏହାର ପାରିପାର୍ଶ୍ୱିକ ଉନ୍ନତି ଓ ପର୍ଯ୍ୟଟକଙ୍କ ମନକୁ ଆକୃଷ୍ଟ କରିବା ଭଳି କାମ ସବୁ ନ ହୋଇଥିବା ଦେଖିବାକୁ ମିଳୁଛି। ପର୍ଯ୍ୟାୟକ୍ରମେ ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ ନେତା, ମନ୍ତ୍ରୀ ଓ ଅଫିସରଙ୍କ ପକେଟ ଗରମ କରିବା ପାଇଁ ଏସବୁ ଚାଲିଛି ବୋଲି ଅଭିଯୋଗ ହୋଇଛି। ଏହାର ଉନ୍ନତିକରଣ ନାଁରେ ମହା ଦୁର୍ନୀତି ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବଡ଼ ବଡ଼ିଆ ନେତା, ଠିକାଦାର ଏବଂ ଅଫିସର ବାବୁମାନଙ୍କର କଳା କାରନାମାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଅଞ୍ଚଳବାସୀଙ୍କ ଦାବି ହେଉଛି। ଠିକ୍ ସେହିଭଳି ଏହି ହେଲ୍ ପଏଣ୍ଟକୁ ନେଇ ଏବେ ଉଠିଛି ଏକ ବଡ଼ ପ୍ରଶ୍ନ। ପୁରାତନ ଯୁଗରୁ ରାଜାରାଣୀ ଦେବୀ ଏହି ପାହାଡ଼ଠାରେ ପୂଜା ପାଉଛନ୍ତି, ଯାହାଦ୍ୱାରା ଏହି ରାଜାରାଣୀ ପାହାଡ଼ ନାମରେ ପରିଚିତ ଏହି ପର୍ଯ୍ୟଟନସ୍ଥଳୀ। ଏଣୁ ହେଲ୍ ପଏଣ୍ଟକୁ ପରିବର୍ତ୍ତନ କରି ରାଜାରାଣୀ ପାହାଡ଼ ନାଁରେ ନାମିତ କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି ହେଉଛି।
ରାଣୀ ରାଜା ପାହାଡ଼, ରାଣୀ ଆଉ ରାଜାନୁ ତେଣୁ ପୂଜା ପାଠି ହେଉଥିଲା ଆଗକୁ ବି। ଆମର ବୁଢ଼ାମାନେ ବି କରୁଥିଲେ, ଫେର୍ ବି ଆମର ଦାଦିମାନେ ବି କରୁଥିଲେ। ସେଇଟା କା ହେଉ ବଲବା ହିସାବରେ ଆମେ ଅଛୁ। ସେ ପଲଟି ଯାଇଛେ ଯେ ପଲଟବା କଥା ନେଇ, ସେ ଆଗକୁ ଯେନ୍ଟା ଥିଲା ସେଟା ହେବାର କଥା। ସେ ଦେବତା ନାଚେ ଭଲ ନେଇ କି ଆମେ ଚାହିଁବାକେ କିଛି ଭଲ ନେଇ ଯେ ଯେନ୍ଟା ଆଗେ ଥିଲା ସେ ଥିବାର କଥା। ବୋଲେ ରାଣା ରାଜି ବୋଲେ ସବୁ ଲୋକ ଆସି କରି ଦେଖତେ ଯେ ରାଣୀ ଆର୍ ରଜା ଅଛନ୍ କାଁ ହେଲେ ସେ ଏରିଆ ନେ ଏନ୍ତା ଅଛନ୍ ବଲ ହେଇକରି ଯାଉଛନ୍ ବୋଲିକରି ସବୁ ଲୋକ ଆସୁଛନ୍, ତଲେ ଆଉଛନ୍, ଏରିଆ ଏରିଆ ଲୋକ ଆସି କରି ଏଠି ଅଛନ୍।
ଏ ଜାଗାରେ ପୂଜା ପାଠ ବି ହେସି?
ପୂଜା ପାଠ ବି ହେଇଛି, ଫେର ଯାତ୍ରା ବି ହେଉଛି ଆଜ୍ଞା। ହାଲୁ ପଟ ଦିଆ ହେଲା ଆମେ ଜାଣୁନି ଆର୍ ଶୁଣୁନି। କେ ଆସିକରି ରଖିଲା ଯେ ବାବୁ ଆମେ ବି ନେଇ ଜାଣି।
ବିକାଶ ବୋଲେ ଏଇଟା ମାନେ କାମ ଆମର ହିସାବରେ ଠିକ ନାହିଁ। ପଇସା ତ ଖର୍ଚ୍ଚ ହଉଛି, କାମ ଏଇଟା ମାନେ କାଁଟା ହେଇଯାଇଛି କେନ୍ ଘର କି କାଁଟା ଗୋଟେ କଲେ ସିନା ଲୋକ ବି ଆସିଲା, ଲୋକ ମାନେ ରେଷ୍ଟ ନେବେ।
ହେଲେ ପ୍ରକୃତରେ ଏଟା ରାଜାରାଣୀ ପାହାଡ଼?
ପାହାଡ଼ ଏଇଟା ହଉଛି ରାଜା ପାହାଡ଼, ଏଇଟା ହେଉଛି ରାଣୀ ପାହାଡ଼। ତାର ମନ ହିସାବରେ ଦେଇ ଦେଇଛି ଏଟା। ସେ ଯେ ଆଗରୁ ନା ମାନେ ଯେନ୍ଟା ଅଛି ସେଟା କରାଯାଉ।
ବୋଲେ ଏଇନେ ଗୋଟେ ରାଜାରାଣୀ ମନ୍ଦିର ବଡ଼ ହେବା କଥା। କାଁଟା ହେଇছে? କିଛି ନାହିଁ। ଖାଲି ଘରଟିଆ କରୁଛନ୍, ବମ ଘରଟିଆ କରୁଛନ୍, କିଛି କାମ ଦେବାର ନାହିଁ। କାଁଟା ଭଲ ଲାଗବାର ଆମକେ। ଖାଲି ଆଉଛନ୍ ଯାଉଛନ୍, କାଲି ମଜା ବୁଝଲି ମହିଳାର ରହିଯାଉଛେ, କିଛି ହେବା ନାହିଁ। ରାଜାରାଣୀ ମନ୍ଦିର ଗୋଟେ ହେବା କଥା ବୋଲେ ଭଲ ହେତା। କି ମୁଁ ଜାଣେ ନାହିଁ, କେନେ ଫୋନ୍ ଲାଗଲା ଯେନେ ଫୋନ୍ ହେଲୋ ପଟ ହେଲୋ ପଟ ଯାଉଛନ୍ ନା। ତ ବୋଲେ ରାଜାରାଣୀ ମନ୍ଦିର ଏଟା ରାଜାରାଣୀ ପାହାଡ଼ ବୋଲି ଅଛି। ମୁଁ ପା ରାଜାରାଣୀ ପାହାଡ଼, ରାଜାରାଣୀ ପାହାଡ଼, ରାଜାରାଣୀ ମନ୍ଦିର ହେବା କଥା। ରାଜାରାଣୀ ବି ଡଙ୍ଗର ହେବା, ପାହାଡ଼ ହେବା। ଯେନେ ଫୋନ୍ ଲାଗଲେ ସେଠି ହାଲୋ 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 ପ୍ଲାଣ୍ଟ ହାଲୋ ପଟ ଏ ବଡ଼ ଲୋକମାନେ କୁକୁଡ଼ା ପିଲା ପୂଜି କରି ଏବେ କେତେ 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 ପୂଜା ପାଠ ଦେଉଛୁ। ଆମେ ଗାଁ ମାଟି ମାଟି ସେବା ଆମେ ଜାଣୁଛୁ।
ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।